ଆଜି ହେଉଛି ସେପ୍ଟେମ୍ବର 10 ତାରିଖ ଏବଂ ପ୍ରତିବର୍ଷ ସେପ୍ଟେମ୍ବର 10 ତାରିଖରେ ପାଳନ ହୁଏ ଯେ ଆତ୍ମହତ୍ୟା ନିରୋଧ ଦିବସ। ଏବଂ ଆତ୍ମହତ୍ୟାର ସଂଖ୍ୟା ଯେଉଁଭଳି ଭାବେ ବଢ଼ି ଚାଲିଛି, ଏହାକୁ ସଚେତନତା କରାଯିବା ଏବଂ ଲୋକଙ୍କ ଭିତରେ କାହିଁକି ଆତ୍ମହତ୍ୟା ବଢ଼ୁଛି ଏହାର କାରଣ ଜାଣିବା, ଏ ସମ୍ପର୍କରେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଏମ୍କେସିଜିର ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶର୍ମିଷ୍ଠା ପ୍ରିୟଦର୍ଶିନୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆଜି ହେଉଛି ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ। ଆମେ ପ୍ରଥମେ ଆଲୋଚନା କରିବା ଯେ ବର୍ତ୍ତମାନ କିଛି ଦିନ ହେଲା ଆମେ ଦେଖୁଛେ ଯେ ଯୁବ ଅବସ୍ଥାରେ ଆତ୍ମହତ୍ୟା ସଂଖ୍ୟା ବଢ଼ୁଛି, ଯେଉଁଟାକି ବୃଦ୍ଧା ଅବସ୍ଥାରେ କିଛି ବର୍ଷ ପୂର୍ବେ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଯୁବକମାନେ ଆତ୍ମହତ୍ୟା କରିବାରେ ଅଧିକ ସଂଖ୍ୟାରେ ଦେଖାଯାଉଛି। ତ ଏଇ କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, ଯୁବପିଢ଼ିରେ ଆଜିକାଲି ଯୋଉ କମ୍ପାରିଜନ୍ ବହୁତ ବଢ଼ିଗଲାଣି, ଷ୍ଟ୍ରେସ୍ ସିଚୁଏସନ୍ସ ବହୁତ ବଢ଼ିଗଲାଣି। ଯେମିତି ତାଙ୍କର ୟୁଜୁଆଲି ଏକାଡେମିକ୍ ପ୍ରେସର ଥାଏ, ପାଠ ପଢ଼ା ପାଇଁ ସେମାନଙ୍କୁ ବହୁତ ପ୍ରେସର ଥାଏ, ବାପା ମା ମାନଙ୍କର ଏକ୍ସପେକ୍ଟେସନ୍ସ ଯୋଗୁଁ ତାଙ୍କର ବହୁତ ପ୍ରେସର ପଡ଼େ। ଆଜିକାଲି ସୋସିଆଲ ମିଡ଼ିଆ ଇନଭେଣ୍ଟ ହେଇଗଲାଣି, ଯାହା ଯୋଗୁଁ ସମସ୍ତେ ସୋସିଆଲ ମିଡ଼ିଆରେ ଦିନ ରାତି ମାତିକି ରହିଲେ। ଆଉ ସୋସିଆଲ ମିଡ଼ିଆର ଯେତେଟା ଭଲ ଜିନିଷ ଅଛି, ଖରାପ ବି ଅଛି। ତ ସେ ଖରାପକୁ ବି ଆମେ ଜଗି ରଖିବା ଦରକାର। ଯେମିତିକି ସୋସିଆଲ ମିଡ଼ିଆ ଯୋଗୁଁ କମ୍ପାରିଜନ୍ ଫେଟିଗ୍ ହୁଏ, ଯୋଉଟା ହେଉଛି କି ଆମେ କନଷ୍ଟାଣ୍ଟଲି ଅନ୍ୟମାନଙ୍କ ଲାଇଫକୁ ଦେଖିକି ତାଙ୍କ ଲାଇଫକୁ ନିଜ ଲାଇଫ ସହିତ କମ୍ପେୟାର କରୁ। ଆଉ ଆମେ ସେଟା ଜାଣିବା ଦରକାର କି ଦିନ ସାରାର ଇମ୍ପରଫେକ୍ଟ ମୋମେଣ୍ଟସ୍ ଭିତରୁ କିଛିଟା 2 ମିନିଟ୍ର ପରଫେକ୍ଟ ମୋମେଣ୍ଟକୁ ଲୋକ ସୋସିଆଲ ମିଡ଼ିଆରେ ପ୍ରୋଜେକ୍ଟ କରନ୍ତି, ଯୋଉଟାକି ପୁରା ଦିନଟା ନୁହଁ। ବଟ୍ ସେ ଯୋଉ 2 ମିନିଟ୍ର ଫଟୋଜ ଦେଖିକି ଲୋକମାନେ ନିଜର ଲାଇଫର ଯାହା ବି ତାଙ୍କର ଖରାପ ଅଛି କି ଫେଲିୟର୍ସ ହେଇଛି, ତା ସହିତ କମ୍ପେୟାର କରିଦିଅନ୍ତି, ଯୋଉଟା ଯୋଗୁଁ ତାଙ୍କୁ ଫ୍ରଷ୍ଟ୍ରେସନ ହୁଏ। ଫ୍ରଷ୍ଟ୍ରେସନଟା ବହୁତ ଦିନ ରହିଗଲେ ଷ୍ଟ୍ରେସ୍ ହୁଏ, ଆଉ ବେଳେବେଳେ ସେମାନେ ମାନସିକ ରୋଗଗ୍ରସ୍ତ ବି ହୁଅନ୍ତି, ଯେମିତି ଡିପ୍ରେସନ ହେଲା, ଏଙ୍ଜାଇଟି ହେଲା, ଏଇସବୁ ରୋଗରେ ଆକ୍ରାନ୍ତ ହୁଅନ୍ତି। ଆଉ ପେରେଣ୍ଟସ୍ ମାନେ କୋଉଠି ନା କୋଉଠି ଏଇ ଜିନିଷଟାକୁ ଆକ୍ସେପ୍ଟ କରିବା ପାଇଁ ରେଡି ନଥାନ୍ତି କି ନାଇଁ, ମୋ ଛୁଆର ମାନସିକ ରୋଗ କାହିଁକି ହବ, ମୁଁ ତ ତାଙ୍କୁ ସବୁ ଦେଇଛି, ସେ ତ ପଢାପଢିରେ ଏତେ ଭଲ ଅଛି, ଆମର ତ ପଇସାରେ କିଛି ଅସୁବିଧା ନାହିଁ, ତ ତାକୁ କାହିଁକି ମାନସିକ ରୋଗ ହବ? ତ ସେଇଠି ଆମେ ଜାଣିବା ଦରକାର କି ମାନସିକ ରୋଗ ହେବା ପାଇଁ କାହାର ଇମ୍ୟୁନିଟି ନଥାଏ। ସେ ଯେତେ ଧନୀ ହୁଅନ୍ତୁ, ଯେତେ ଗରିବ ହୁଅନ୍ତୁ, ଯେତେ ଫେମସ୍ ହୁଅନ୍ତୁ, ଇନଫେମସ୍ ହୁଅନ୍ତୁ, ସମସ୍ତଙ୍କୁ ମାନସିକ ରୋଗ ହେଇପାରେ, ଯଦି ଆମର ଷ୍ଟ୍ରେସ୍ ଟଲରେଟିଂ ପାୱାରଟା ମାନେ ଭଲ ନାହିଁ କି ଷ୍ଟ୍ରଙ୍ଗ ନାହିଁ।
ଏଇଠି ମୋର ଗୋଟେ ପ୍ରଶ୍ନ ରହିବ, ଗୋଟେ ପ୍ୟାରେଣ୍ଟସ୍ କେମିତି ଜାଣିବେ ଯେ ତାଙ୍କ ପୁଅ କିମ୍ବା ତାଙ୍କ ଝିଅ ଗୋଟେ ଷ୍ଟ୍ରେସ୍ରେ ରହୁଛି? କିମ୍ବା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ମୋର ଗୋଟେ ବନ୍ଧୁ ଥିଲେ, ତାଙ୍କର ଏକମାତ୍ର ପୁଅ ଥିଲା। ସିଏ ଗୋଟେ ପରୀକ୍ଷାରେ ତାର କମ୍ ମାର୍କ ଆସିଲା, ସିଏ କାହାକୁ କିଛି କହିଲାନି, ଠିକ୍ ଠାକ୍ ଥିଲା। ହଠାତ୍ ସକାଳେ ଦେଖିଲା ବେଳେ ସେ ତା ଘରେ ସୁଇସାଇଡ୍ କରିଦେଇଛି। ତେବେ ଏସବୁ କ୍ଷେତ୍ରରେ ବାପା ମାଙ୍କର କର୍ତ୍ତବ୍ୟ କ'ଣ ରହିବ?
ଶୁଣନ୍ତୁ, ଏଇଠି ମୁଁ କହିବି କି ୱାର୍ଣ୍ଣିଂ ସାଇନ୍ସ ଅଫ୍ ସୁଇସାଇଡ୍, ଆଜିର ଦିନଟା ପାଳନ ହିଁ ସେଇଥିପାଇଁ କରାହୁଏ, ସୋ that ଯୋଉ ୱାର୍ଣ୍ଣିଂ ସାଇନ୍ସ ଥାଏ ସୁଇସାଇଡ୍ର, ମାନେ ସୁଇସାଇଡ୍ କରିବା ପୂର୍ବରୁ କିଛି ଦିନ ପୂର୍ବରୁ ଲୋକମାନେ ନିଜର କିଛିଟା ବିହେଭିୟରାଲ ଚେଞ୍ଜେସ୍ ଆଣିଥାନ୍ତି, ସେଇଗୁଡ଼ାକୁ ଆମେ ଆଇଡେଣ୍ଟିଫାଇ କରିବା ଦରକାର। ଆଉ ଏଇଟା ଆଜ୍ ସାଇକାଟ୍ରିଷ୍ଟ ଆମ ପାଖକୁ ତ ପେସେଣ୍ଟ ବହୁତ ଲେଟ୍ରେ ଆସନ୍ତି, but as a family member, as friends, ସମସ୍ତେ ଏଇ ଜିନିଷଟା ଜାଣିବା ଦରକାର କି କ'ଣ କ'ଣ ୱାର୍ଣ୍ଣିଂ ସାଇନ୍ସ ହେଲେ ଆମେ ଭାବିବା ଯେ ମେ ବି ସେ ପେସେଣ୍ଟର କିଛି ସୁଇସାଇଡାଲ ଥଟ୍ସ ଆସୁଛି। ଯେମିତି ପ୍ରଥମ ହେଉଛି ସଡନ୍ ଚେଞ୍ଜ ଇନ୍ ବିହେଭିୟର। ହଠାତ୍ରେ ଜଣେ ଭଲ ଥିଲା, ଖୁସିରେ ରହୁଥିଲା, ଆଜିକାଲି ଟିକେ ୱିଡ୍ରନ୍ ରହୁଛି। ଯେମିତି ନର୍ମାଲ ଲୋକଙ୍କ ସହିତ ମିଳାମିଶା କରୁଥିଲା, ଆଜିକାଲି ମିଶୁନି। ପାର୍ଟି ଫଙ୍କସନ୍ ଯେମିତି ଯାଉଥିଲା, ଆଜିକାଲି ସେ ଏକା ରହିବାକୁ ବେଶୀ ପ୍ରିଫର କରୁଛି। ସେକେଣ୍ଡ ହେଉଛି ତାର ନିଦ ଆଉ ଭୋକ, ଏଇ ଦୁଇଟି ଯାକ ହ୍ୟାମ୍ପର ହେଉଛି। ବେଳେବେଳେ ବହୁତ ଶୁଅନ୍ତି ଲୋକମାନେ, ବେଳେବେଳେ ଶୋଇବା ପୁରା କମିଯାଏ। କେତେ ଜଣ ଷ୍ଟ୍ରେସ୍ରେ ବହୁତ ଖାଆନ୍ତି, କେତେ ଜଣ ଖାଇବା ପିଇବା ପୁରା କମେଇ ଦିଅନ୍ତି, କୌଣସି ଜିନିଷରେ ତାଙ୍କ ଇଣ୍ଟରେଷ୍ଟ ଆସେନି। ନର୍ମାଲି ଯୋଉ କାମ ସେମାନେ ଏନ୍ଜୟ କରୁଥିଲେ, ଆଜିକାଲି ସେଗୁଡ଼ା କରିବା ପାଇଁ କୁଣ୍ଠାବୋଧ ହେଉଛନ୍ତି। ଯେମିତି ଜଣେ ଅଛି ଯାକୁ ପାର୍ଟି ଫଙ୍କସନ୍ ଯିବାକୁ ଭଲ ଲାଗେ କିମ୍ବା ଡାନ୍ସ କରିବାକୁ ଭଲ ଲାଗେ, ଆଜିକାଲି କିନ୍ତୁ ସେ ମ୍ୟୁଜିକ୍ ଶୁଣିଲା ମାନେ ତାକୁ ବିରକ୍ତ ଲାଗୁଛି, ସେ ନିଜକୁ ହଠାତ୍ରେ ତାଙ୍କର ବିହେଭିୟର କିଛି ଚେଞ୍ଜ ହେଉଛି।
ମାନେ ହଠାତ୍ ତାର ଚେଞ୍ଜ ହେଇଯାଉଛି ତାର।
ଦେନ୍ ଆପଣ ପଚାରନ୍ତୁ। ହଠାତ୍ ତ ଆପଣ ମେଣ୍ଟାଲ ହେଲ୍ଥ ପ୍ରଫେସନ ପାଖକୁ ସବୁବେଳେ ସାଇକେଟ୍ରିଷ୍ଟ ଆଭେଲେବଲ ନଥାନ୍ତି। ଘର ଲୋକ କିମ୍ବା ସାଙ୍ଗମାନେ, ଆମେ ସେଇଟା କହିବୁ କି ତାଙ୍କୁ ପଚାରନ୍ତୁ ଆଗ। ବହୁତ ଟାଇମ୍ କ'ଣ ହୁଏ ନା, ଲୋକମାନେ ନିଜର ଯୋଉ ମରିବା ଚିନ୍ତାଟା ମନରେ ଥାଏ, ବଟ୍ କହିପାରନ୍ତିନି। ବଟ୍ ଯଦି ଆପଣ ପଚାରିଦେବେ, ସେ ଜିନିଷଟା ଏକ୍ସପ୍ରେସ୍ କରିଦେଲେ ବି ତାଙ୍କୁ ରିଲାକ୍ସ ଲାଗେ।
ଏଇଠି ମୋର ଗୋଟେ ପ୍ରଶ୍ନ ରହିବ, ଯେମିତିକି ଆଗ ଆମର ଭାଇ ବନ୍ଧୁ କୁଟୁମ୍ବ ଭିତରେ ସେୟାର କରାଯାଏ, ନିଜର ମତାମତ ସେୟାର କରାଯାଏ, ଏଇ କ୍ଷେତ୍ରରେ ମଧ୍ୟ କିଛି ପରିମାଣରେ କମିଯାଏ ଷ୍ଟ୍ରେସ୍, କିନ୍ତୁ ବର୍ତ୍ତମାନ ତ ତାହା ଟିକେ କମ୍ ଦେଖିବାକୁ ମିଳୁଛି।
ହଁ, ଏଟାର କମିବାର ରିଜନ ବି ସୋସିଆଲ ମିଡ଼ିଆ ମୁଁ କହିବି, ମୋବାଇଲ ଆଡିକ୍ସନ ମୁଁ କହିବି। ଆଗ ଥିଲା କି ଘରେ ଖାଇଲା ବେଳକୁ ଲୋକମାନେ ଘରର ପରିବାର ସମସ୍ତେ ଏକାଠି ଖାଆନ୍ତି, କଥାବାର୍ତ୍ତା ହେଇକି ଖାଆନ୍ତି, ଯାହାର ଯାହା ପ୍ରୋବ୍ଲେମ୍ସ ଥିବ କି ଭଲ ଯାହା ହେଇଥିବ ସେଗୁଡ଼ା ସେୟାର କରନ୍ତି। ବଟ୍ ଆଜିକାଲି ସେଇଟା ନାହିଁ। ଆଜିକାଲି ଆପଣ ଇଭେନ୍ ରେଷ୍ଟୁରାଣ୍ଟରେ ଯିବେ, ଯୋଉଠି ଫ୍ୟାମିଲି ଡିନର ପାଇଁ ଯାଇଛନ୍ତି, ଆପଣ ଦେଖିବେ 10ଟାରୁ 8ଟା ଲୋକ ମୋବାଇଲରେ ଅଛନ୍ତି। ଯୋଉ 10ଟା ଯୋଉମାନେ ନାହାନ୍ତି ବି ମୋବାଇଲରେ, ସେମାନେ ଫଟୋଜ ଉଠାଉଛନ୍ତି, ଯେମିତି ସୋସିଆଲ ମିଡ଼ିଆରେ କେମିତି ଆମେ ସବୁ ଫଟୋଗ୍ରାଫ୍ସ ଦେବୁ। ତ ସମହାଉ ସେ ଯୋଉ ସୋସିଆଲ ବଣ୍ଡିଙ୍ଗଟା ବହୁତ କମିଯାଇଛି। ତା ଯୋଗୁଁ ପିଲାମାନେ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ସେମାନଙ୍କୁ କଷ୍ଟ ହେଲେ ସେମାନେ ୟୁଜୁଆଲି ସେୟାର କରିପାରୁନାହାନ୍ତି, କହିପାରୁନାହାନ୍ତି, କାହିଁକିନା ଟାଇମ୍ ହିଁ ନାହିଁ କାହା ପାଖରେ। ତ ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଫ୍ୟାମିଲି ଟାଇମ୍ ରଖନ୍ତୁ। ବ୍ୟସ୍ତବହୁଳ ଜୀବନ ସମସ୍ତଙ୍କର ଅଛି। ଇଭେନ୍ ପେସେଣ୍ଟମାନଙ୍କୁ ବି ମୁଁ ଦେଖେ, ଆଉ ସମସ୍ତେ କୁହନ୍ତି, "ମ୍ୟାଡ଼ାମ୍, ଟାଇମ୍ ନାହିଁ, ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ।" ବଟ୍ ଯେତେବେଳେ ଆପଣ ତାର ମୋବାଇଲ ଖୋଲିକି ସ୍କ୍ରିନ୍ ଟାଇମ୍ ଦେଖିବୁ, 4 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ଏମିତି ଥାଏ। ତ ମୋବାଇଲ ପାଇଁ ଟାଇମ୍ ଅଛି, ବଟ୍ ନର୍ମାଲ ଆମର ଡେ ଟୁ ଡେ ଆକ୍ଟିଭିଟି ଯୋଉଠିକି ଫ୍ୟାମିଲି ବଣ୍ଡିଂ ବଢ଼େଇବା କଥା, ସାଙ୍ଗମାନଙ୍କ ସହିତ ବଢ଼େଇବା କଥା, ସେଇ ଜିନିଷ ଦରକାର। ଆଉ ଗୋଟେ ମୁଁ କହିବି, ଭଲ ଫ୍ରେଣ୍ଡସ୍ ରଖନ୍ତୁ। ଥେରାପି କିମ୍ବା କାଉନସିଲିଂ ଯିବା ପାଇଁ ସମସ୍ତେ ସାଙ୍ଗେ ସାଙ୍ଗେ ଯାଇପାରିବେନି, ବଟ୍ ନିଜର ଲାଇଫରେ କିଛିଟା ଗୋଟେ ଦିଟା ଲୋକ ରଖନ୍ତୁ, ସ୍ପେଶାଲ ଲୋକ, ଯେଉଁମାନଙ୍କ ପାଖରେ ଆପଣ ସବୁ କିଛି କହିପାରିବେ। ତ ସେଇଟା ବହୁତ ହଦ ତକ ଆମର ଯେତେବେଳେ ମନ ଖରାପ ଥାଏ କି ମନ କଷ୍ଟ ହେଉଥାଏ କି ଆପଣ ବହୁତ ଷ୍ଟ୍ରେସରେ ଅଛନ୍ତି, ଆପଣଙ୍କୁ ରିଲାକ୍ସ ଲାଗେ।
ଏଇଠି ଗୋଟେ ପ୍ରଶ୍ନ ମୁଁ ପଚାରିବି ଯେ ଯଦି ମୁଁ ଜାଣିଲି ଯେ ଜଣେ ବ୍ୟକ୍ତିର କିଛି ଚାଲିଚଳନରେ ତାର କିଛି ଭିନ୍ନତା ଦେଖାଯାଉଛି ଏବଂ ଜଣାପଡ଼ୁଛି ଯେ ସେ ଆଗକୁ କିଛି ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି, ଲାଇକ୍ ସୁଇସାଇଡ଼ ଭଳିଆ କିଛି ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି, ଏଭଳି କ୍ଷେତ୍ରରେ ସପୋଜ ମୁଁ ଜାଣିଲି ଅନ୍ୟ ଜଣଙ୍କର ବିଷୟରେ, ତାହେଲେ ମୋର ସେଇଟା କ'ଣ କର୍ତ୍ତବ୍ୟ ରହିବ?
ପ୍ରଥମ ଜିନିଷ, ଆପଣ ଡାଇରେକ୍ଟଲି ସେଇ ଲୋକ, ଆପଣଙ୍କ ସାଙ୍ଗ ହୁଅନ୍ତୁ କି ଘର ଲୋକ, ଯଦି ଆପଣ ଫିଲ୍ କରୁଛନ୍ତି ତାଙ୍କ ମନରେ ସେମିତି କିଛି ଥାଇପାରେ, ପଚାରନ୍ତୁ। ବିନା ହିଚକିଚାହଟ ପଚାରନ୍ତୁ, କାହିଁକିନା ବହୁତ ଟାଇମ୍ ପଚାରିଲେ ଲୋକ ଏକ୍ସପ୍ରେସ୍ କରନ୍ତି। ଆଉ ଯଦି ଏକ୍ସପ୍ରେସ୍ କରୁଛନ୍ତି, ଦେନ୍ ତାଙ୍କୁ ପଚାରନ୍ତୁ ଯେ ତାଙ୍କୁ କାହିଁକି ସେମିତି ଲାଗୁଛି, କ'ଣ ତାଙ୍କ ଲାଇଫରେ ପ୍ରେସର ଅଛି କି ଷ୍ଟ୍ରେସ୍ ଅଛି ଯାହା ଯୋଗୁଁ ତାଙ୍କୁ ଲାଗୁଛି ସେ ଜିନିଷଟା। ସେମିତି କେସେସ୍ ଯଦି ଆପଣ ଦେଖୁଛନ୍ତି ଆଉ ସେ ଏକ୍ସପ୍ରେସ୍ କରୁଛନ୍ତି, ଆପଣଙ୍କୁ ଲାଗୁଛି କି ନାଇଁ ଗୁଡ଼ାଏ କିଛିଟା ବହୁତ ଦିନ ହେଲାଣି କିଛି ତାଙ୍କର ବ୍ୟବହାର ଅସୁବିଧା ରହୁଛି, ତାଙ୍କୁ ଏମିତି କିଛି ଡର ଅଛି, ଏଙ୍ଜାଇଟି ଅଛି ମନରେ, ଯୋଉଟାକି ସେ କଣ୍ଟ୍ରୋଲ କରିପାରୁନାହାନ୍ତି, ତାଙ୍କୁ ଗାଇଡ୍ କରନ୍ତୁ ପ୍ରଫେସନାଲ ହେଲ୍ପ ନେବା ପାଇଁ। ଯଦି ସେ ନିଜେ ସେଟାକୁ ସଲ୍ଭ କରିପାରୁନାହାନ୍ତି, ପ୍ରଫେସନାଲ୍ସ ମାନଙ୍କ ପାଖକୁ ଯାଆନ୍ତୁ, ସାଇକେଟ୍ରିଷ୍ଟ ମାନଙ୍କ ପାଖକୁ ଯାଆନ୍ତୁ କିମ୍ବା କାଉନସିଲର ମାନଙ୍କ ପାଖକୁ ଯାଆନ୍ତୁ, ସାଇକୋଲୋଜିଷ୍ଟ ପାଖକୁ, ଯୋଉଠି ସେ ଆଟଲିଷ୍ଟ ଖୋଲିକି କହିପାରିବେ।
ଏଇଠି ଯଦି ଦେଖିବା ତାହେଲେ ଯେଉଁ ଯୁବପିଢ଼ି ମାନେ, ଯେଉଁମାନେ ନ୍ୟୁଲି ମ୍ୟାରିଡ୍ କପଲ୍, ସେମାନଙ୍କ ଭିତରେ ମଧ୍ୟ ଆତ୍ମହତ୍ୟା ସଂଖ୍ୟା ବଢ଼ିବାରେ ଲାଗିଛି। ସାମାନ୍ୟ ଘଟଣା କ'ଣ ହେଲା ତ ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ ସୁଇସାଇଡ଼ର ପନ୍ଥା ଆପଣେଇଥାନ୍ତି। ତେବେ ଏଭଳି କ୍ଷେତ୍ରରେ ଜଣେ ନ୍ୟୁଲି କପଲ୍ ପାଇଁ ଆପଣ କ'ଣ ସନ୍ଦେଶ ଦେବେ? ସେମାନେ କ'ଣ ଛୋଟିଆ ଛୋଟିଆ କଥାରେ ସୁଇସାଇଡ଼ କରିବାର ବି ନଜର ଆସୁଛି?
ସେଇଠି ମୁଁ କହିବି, ଆମର ସୁଇସାଇଡ୍ର ଦୁଇଟା ଟାଇପ୍ର ସୁଇସାଇଡ୍ ଥାଏ। ଗୋଟେ ହେଉଛି ମେଣ୍ଟାଲ ଇଲନେସ୍ କିମ୍ବା ମାନସିକ ରୋଗ ଯୋଗୁଁ ଯେଉଁମାନେ ସୁଇସାଇଡ୍ କରନ୍ତି, ବହୁତ ଦିନ ହେଲାଣି ତାଙ୍କର ସିମ୍ପଟମ୍ସ ଥିବ, ମେ ବି ଅନଆଇଡେଣ୍ଟିଫାଇଡ୍, ସେଗୁଡ଼ାକ ଚିହ୍ନିକି ଆମେ ତାକୁ ରୋକିପାରିବା ମାନସିକ ରୋଗର ଚିକିତ୍ସା କରିକି। ଆଉ ଗୋଟେ କ୍ୟାଟେଗୋରୀ ଥାଏ ଯୋଉଟାକି କମ୍ ଥାଏ, ସେଗୁଡ଼ାକ ଥାଏ ଇମ୍ପଲସିଭ୍ ସୁଇସାଇଡ୍। ଇମ୍ପଲସିଭ୍ ସୁଇସାଇଡ୍ ମାନେ ଲୋକର ଆଗରୁ ସେମିତି କିଛି ବ୍ୟବହାର ଅସୁବିଧା କିମ୍ବା ମାନସିକ ରୋଗ ନଥିଲା, suddenly in the heat of the moment ସେ ସେମିତି ଷ୍ଟେପ୍ ନେଇଗଲା, ଝଗଡ଼ା ହେଇଗଲା, ଝଗଡ଼ାଟା ବହୁତ ଅଧିକ ବଢ଼ିଗଲା, ତା ଯୋଗୁଁ ସେ ସୁଇସାଇଡ୍ କରିଦେଲା। ତ ଏମିତି କେସେସ୍ ବି ଅଛି। ସେଇଠି ମୁଁ କହିବି କି ଆଜିକାଲି ଲୋକଙ୍କର ଷ୍ଟ୍ରେସ୍ ଟଲରେନ୍ସ କିମ୍ବା ଇମୋସନାଲ ରେଗୁଲେସନଟା କମିଯାଉଛି। ତ ନିଜର ଇମୋସନ୍ସକୁ ଚିହ୍ନିବା, ସେଇ ଇମୋସନ୍ସ ଆସିଲେ, କିଛି ବି ଯଦି ନେଗେଟିଭ ଇମୋସନ୍ସ ଆସୁଛି, ଯେମିତିକି ମନ ଖରାପ ରହୁଛି କି ରାଗ ଲାଗୁଛି କି ଚିଡ଼ଚିଡ଼ା ଲାଗୁଛି, ତାକୁ କେମିତି ଆମେ ସଲ୍ଭ କରିପାରିବା, ନିଜେ ସେଟାକୁ କେମିତି ସଲ୍ୟୁସନ କାଢ଼ିପାରିବା, ସେଇ ଜିନିଷଟା ଜାଣିବା ଦରକାର। ନର୍ମାଲି ସେଇଟା ଆଜିକାଲି ଲୋକଙ୍କର ବିଲକୁଲ ନାହିଁ। ଏଇଟା ମୁଁ କହିବି କି ସ୍କୁଲ କଲେଜେସରେ ଆର ବେଶୀ ରୋଲ୍ ଥାଏ, because ଆମେ କୋଉଠି ନା କୋଉଠି ଏକାଡେମିକ ଇଣ୍ଟେଲିଜେନ୍ସ ଉପରେ ଫୋକସ୍ କରୁ କି ପିଲା ପାଠ ପଢ଼ିଲା କେମିତି, ମ୍ୟାଥ୍ସ ହେଲା କି ନାହିଁ, ଇଂଲିଶ ହେଲା କି ନାହିଁ, ବଟ୍ ଇମୋସନାଲ ଇଣ୍ଟେଲିଜେନ୍ସ ବି ବହୁତ ଇମ୍ପୋର୍ଟାଣ୍ଟ, ଯାହାର ମାନେ ହେଉଛି କି ଆପଣ ନିଜର ଭାବନାକୁ ମାନେ ଇମୋସନ୍ସକୁ କେମିତି ନିଜେ ରେଗୁଲେଟ୍ କରୁଛନ୍ତି, ସେଇ ଜିନିଷ ଜାଣିବା ଦରକାର। କାହିଁକିନା ଇମୋସନ୍ସ ଯୋଉଠି ରେଗୁଲେଟ୍ ନ ହେଇପାରେ, ଲୋକ ହଠାତ୍ ଇମୋସନାଲ ହେଇକି କିଛିଟା ଡ୍ରାଷ୍ଟିକ୍ ଷ୍ଟେପ୍ ନେଇଯାଆନ୍ତି, ଯାହା ଯୋଗୁଁ ବେଳେବେଳେ ଲୋକ ସୁଇସାଇଡ୍ କମିଟ୍ କରନ୍ତି।
ତ ଆମେ କହିପାରିବା ଗୋଟେ ସୁଇସାଇଡ଼ ଜଣେ ଯିଏ ଯେତେବେଳେ କରିବ, ଆମେ ପ୍ରାୟତଃ ଜାଣିଥାଉ ଯେ ଜଣେ ସୁଇସାଇଡ଼ କରିବା ପୂର୍ବରୁ ଦୀର୍ଘ ସମୟ ଚିନ୍ତା କରିବ, ଅନ୍ୟମାନଙ୍କଠୁ ଦୂରେଇ ରହିବାକୁ ଚେଷ୍ଟା କରିବ। କିନ୍ତୁ ଆପଣ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବେ କହୁଥିଲେ ଯେ ସଡନ୍ ବି ଜଣେ ଜଣେ ସୁଇସାଇଡ଼ କରିଦେଇ ପାରନ୍ତି, ଏମିତି ବି କାରଣ ରହିଛି ସଡନ୍ ବି କରିପାରନ୍ତି।
ହଁ, ଏମିତି ବି ରହୁଛି, କାହିଁକିନା ଆମେ ବି ଦେଖିଛୁ ବହୁତ କେସେସ୍ ଯୋଉଠିକି ଆଗରୁ ସବୁ ଠିକ୍ ଥିଲା, ମେ ବି ଛୋଟ ଫାଇଟ୍ଟେ ହେଇଛି, ଗୋଟେ 2 ଦିନ ଭିତରେ ୱାଇଫ୍ କି ହଜବେଣ୍ଡ ସେତେ ମାନେ ଏତେ ବ୍ରେକଡାଉନ୍ ତାଙ୍କର ହେଇଯାଇଛି କି ସେମାନେ ବୁଝିପାରିନାହାନ୍ତି କି ମୁଁ ଏଇଠି କ'ଣ କରିବା କଥା, ଆଣ୍ଡ ସଡନଲି ସୁଇସାଇଡ୍ କରିଦଉଛି।
ଏଭଳି କ୍ଷେତ୍ରରେ ଗୋଟେ କ'ଣ କରିହେବ? ଏଭଳି କ୍ଷେତ୍ରରେ ତ ମୁଁ ଭାବୁଛି ଯଦି ଜଣେ ସଡନ୍ ସୁଇସାଇଡ଼ କଲା, ଆର କିଛି ଆଉ ତାକୁ ରକ୍ଷା କରିବାର କେମିତି କ'ଣ?
ଶୁଣନ୍ତୁ, ସଡନ୍, ଶୁଣନ୍ତୁ, ଏଇଟା ସୁଇସାଇଡ୍ଟା ହେଉଛି ଇମ୍ପଲସିଭ, ସଡନଲି କରିଛି, କିନ୍ତୁ ସେଇ ଲୋକଟି ଯିଏ କରିଛି ତାର ଆଗରୁ କିଛିଟା ବିହେଭିୟର୍ସ ଥାଏ, ଯେମିତି ଆମେ ତାକୁ ପାଠରେ କହୁ ସେଲ୍ଫ ହାର୍ମ ବିହେଭିୟର୍ସ। ମାନେ ଦେଖିଥାନ୍ତି, ଦେଖିବେ ଆପଣ କିଛି ଲୋକ ଥାନ୍ତି, ସେମାନଙ୍କୁ ଛୋଟ ଛୋଟ କଥାରେ କିଛି ଟେନସନ ହେଇଗଲା କି ଷ୍ଟ୍ରେସ୍ ହେଇଗଲା, ସେମାନେ ହାତ କାଟିଦେବେ, ଛୋଟ ଛୋଟ କଥାରେ ଯାଇକି ନିଦ ବଟିକା ଯାଇକି ଖାଇଦେବେ, ତ ମୁଣ୍ଡ କାନ୍ଥରେ ବାଡ଼େଇବେ। ଏଇ ଯଦି କ୍ୱାଲିଟିଜ କି ଏଇ ନେଚର ଯଦି କାହାର ଅଛି, ତ ସେଇଠି ବି ଆପଣ ଜାଣି ରଖନ୍ତୁ କି ସେମାନେ ଆଗକୁ ଯଦି ଲାଇଫରେ ବଡ଼ ଷ୍ଟ୍ରେସ୍ କିଛି ଆସିଲା, ସେମାନେ ସୁଇସାଇଡ୍ କମିଟ୍ କରିପାରନ୍ତି। ତ ଏଇ ଜିନିଷ ବି ଯଦି ଅଛି, ଦେନ୍ ଅଲସୋ ତାଙ୍କୁ କାଉନସିଲିଂ ନିହାତି ଦରକାର। କପଲ୍ସ ମାନଙ୍କ କେସେସରେ ମୁଁ କହିବି କି ମ୍ୟାରେଜ ପ୍ରୋବ୍ଲେମ୍ସ, ମ୍ୟାରିଟାଲ କନଫ୍ଲିକ୍ଟସ ଆଜିକାଲି ବହୁତ ବଢ଼ିଯାଇଛି। ଆମେ ଡେ ଟୁ ଡେ ପ୍ରାକ୍ଟିସରେ ଦେଖୁଛୁ ବହୁତ ପେସେଣ୍ଟ କନଫ୍ଲିକ୍ଟ ଷ୍ଟାର୍ଟ ହେଉଛି ଯେତେବେଳେ ସେଇଟାକୁ ଲୋକ ନେଗ୍ଲେକ୍ଟ କରିଦିଅନ୍ତି କି ହଁ ଚାଲ ଦେଖିବା, ଭଲ ହେଇଯିବନି, ଠିକ୍ ହେଇଯିବନି କି, ବଟ୍ ସେଇଟା ଧୀରେ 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 ଏମିତି ଗୋଟେ ବଡ଼ ସିଚୁଏସନ ଆସିଯାଏ ଯେ ତାପରେ ପଛକୁ ଆଉ ଯିବାର କିଛି ରାସ୍ତା ନଥାଏ। ତ ମ୍ୟାରିଟାଲ କାଉନସିଲିଂ ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ମାନେ ମ୍ୟାରେଜ ଯଦି କନଫ୍ଲିକ୍ଟ ଆସୁଛି, ବହୁତ ଫ୍ରିକ୍ୱେଣ୍ଟଲି ଆସୁଛି, ଆପଣ ସେଇଟା ନିଜେ ବସିକି ଦି ଜଣ ସଲ୍ଭ କରିପାରୁନାହାନ୍ତି, ଦେନ୍ ମ୍ୟାରିଟାଲ କାଉନସିଲିଂର ହେଲ୍ପ ନିଅନ୍ତୁ।
ଶେଷ ପ୍ରଶ୍ନ ରହିବ, ଆପଣ ଗୋଟେ ମାନସିକ ରୋଗୀ ବିଶେଷଜ୍ଞ ହିସାବରେ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ ଆଜିର ଦିନରେ?
ଆଜି ସୁଇସାଇଡ୍ ପ୍ରିଭେନ୍ସନ୍ ଡେ, ତ ଆଜିର ଦିନରେ ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହିଁବି କି ସମସ୍ତେ ସୁଇସାଇଡ୍ ଗେଟ୍ କିପର ହେଇପାରିବେ। Gate keeper in the sense, ଆପଣ ସମସ୍ତେ ଯଦି କିଛି କିଛି ସୁଇସାଇଡ୍ ପୂର୍ବର ୱାର୍ଣ୍ଣିଂ ସାଇନ୍ସ ଯଦି ଜାଣିବେ ଆଉ ସେଇଟାକୁ ଚିହ୍ନି ପାରିବେ, ଦେନ୍ ଗୁଡ଼ାଏ ସୁଇସାଇଡ୍ ପ୍ରିଭେଣ୍ଟ ହେଇପାରିବ। କାହିଁକିନା ସୁଇସାଇଡ୍ ହେଉଛି ଗୋଟେ ପ୍ରିଭେଣ୍ଟେବଲ୍ କଜ୍ ଅଫ୍ ଡେଥ୍, ମାନେ ଯିଏ ବି ସୁଇସାଇଡ୍ କରୁଛି ତାକୁ ବଞ୍ଚେଇ ହେଇପାରିଥାନ୍ତା ଯଦି ଆମେ ଠିକ୍ ଟାଇମ୍ରେ ଠିକ୍ ଲକ୍ଷଣ ଚିହ୍ନି ପାରିଥାନ୍ତେ ଆଉ ତା ସହିତ ବସିକି କଥା ହେଇଥାନ୍ତେ। ଯଦି ସର୍ଟ ନ ହେଇପାରିଲା, ପ୍ରଫେସନାଲ ହେଲ୍ପ ତାକୁ ନେବା ପାଇଁ ଗାଇଡ୍ କରିପାରିଥାନ୍ତେ, ତ ସେ ଲୋକଟା ବଞ୍ଚି ପାରିଥାନ୍ତା। ଏଇଟା ଯେଉଁମାନଙ୍କର ନିଜ ଲୋକଙ୍କ ଭିତରେ ସୁଇସାଇଡ୍ ହେଇଛି, ସେମାନେ ନିହାତି ସେଟାକୁ ଆଇଡେଣ୍ଟିଫାଇ କରିପାରିବେ କି ଆଗରୁ କିଛିଟା ସିଗ୍ନାଲ୍ସ ନିହାତି ସେ ଲୋକ ଦେଇଥିବ, ଯୋଉଟାକି ନର୍ମାଲି ଆମେ ଇଗ୍ନୋର କରିଥିବା କି ନାଇଁ, ହଁ ସେ ଠିକ୍ ହେଇଯିବନି କି।
ତ ଶୁଣୁଥିଲେ ଯେଭଳି ଭାବେ ଖୁବ୍ ସୁନ୍ଦର ଭାବେ କହୁଥିଲେ ଯେ ସୁଇସାଇଡ୍ କରିବା ପୂର୍ବରୁ ଯାହା ବି ଲକ୍ଷଣ ଦେଖାଯାଉଛି ତାହାକୁ ସଙ୍ଗେ ସଙ୍ଗେ ତର୍ଜମା କରିବା ଆବଶ୍ୟକ ଏବଂ ଯଦି ଦରକାର ପଡ଼େ ତାହେଲେ କିଛି ମାନସିକ ରୋଗୀଙ୍କ ଯେଉଁ ଡକ୍ଟର ରହିଛନ୍ତି, ମାନସିକ ରୋଗୀ ବିଶେଷଜ୍ଞ ରହିଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ନେବା ଦରକାର ଏବଂ ଯଦି ଏଭଳି କରାଯାଇପାରିବ ତାହେଲେ ଜଣକୁ ସୁଇସାଇଡ୍ କରିବା, ଆତ୍ମହତ୍ୟା କରିବା ପୂର୍ବରୁ ବଞ୍ଚାଯାଇପାରିବ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା।